ଆଜିର ଇଭିନିଂକୁ ବା ଆଜିର ନାଇଟ୍କୁ ଟିକେ ମେମୋରେବଲ୍ ବନାଇବା। ତ ଯାହାଙ୍କୁ ଦେଖିବା ପାଇଁ, ଯାହାଙ୍କୁ ଶୁଣିବା ପାଇଁ ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଟିକେ ଡାକିବା କି? ଶୁଭୁନି ମୋତେ, ଟିକେ କମ୍ ଶୁଣାଯାଏ। ତ ସେ ବଡ଼ମ୍ବାର ଓରିଜିନାଲ ଆୱାଜଟା ଶୁଣିବା ପାଇଁ ଚାହୁଁଛି। ତ ଯାହାଙ୍କୁ ଦେଖିବା ପାଇଁ, ଯାହାଙ୍କୁ ଶୁଣିବା ପାଇଁ ଆପଣମାନେ ଏତେ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି, ରାଇଟ୍, ଲେଫ୍ଟ, ସେଣ୍ଟର ଯୁଆଡ଼େ ବି ଦେଖ ଖାଲି ଜନସମୁଦ୍ର। ତ ମୁଁ ଚାହିଁବି ଆପଣମାନଙ୍କୁ ପଚାରିବି, ତାଙ୍କୁ ଟିକେ ଡାକିବା କି? ଓକେ, ଯାହାଙ୍କ ବିଷୟରେ ଯେତେ କହିହେବେ ଆଜ୍ଞା ସେତେ କମ୍ ହେଇଥାଏ। ଅନେକ ସୁପର ଡୁପର ବ୍ଲକବଷ୍ଟର ଗୀତ ଗାଇ 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଘର ତିଆରି କରିଥିବା ପ୍ଲେବ୍ୟାକ୍ ସିଙ୍ଗର। ଯେବେ ବି ସେ କୌଣସି ବି ଗୀତ ପ୍ଲେବ୍ୟାକ୍ କରିଥାନ୍ତି, ପ୍ରତ୍ୟେକଟି ଗୀତ ଟ୍ରେଣ୍ଡିଂରେ ରହିଥାଏ। ଯେବେ ସେ କୌଣସି ବ୍ରୋକେନ୍ ହାର୍ଟ ସଙ୍ଗ ଗୀତ ଗାଇଛନ୍ତି, ଆମ ଆଖିରୁ ଟୋପେ ଲୁହ ବି ଗଡ଼ିଛି। ଆଣ୍ଡ ଯେବେ ସେ ଡ୍ୟାନ୍ସ ନମ୍ବର କୌଣସି ଗୀତ ଗାଇଛନ୍ତି, ସେ ଇୟରଫୋନ୍ ହଉ କିମ୍ବା ସ୍ପିକର ହଉ, ସେ କାର୍ ହଉ କିମ୍ବା ବାଇକ୍ ହଉ, ସେମିତି ନର୍ମାଲି ଡାକିଲେ ହେବ କି ଆମ female playback singer of our Ollywood industry, the unbeatable, the unstoppable, the most state award winning singer, the one and only, your favorite, my favorite, also Odisha favorite, the singing sensation, the singing queen, a queen of million million heart, सुरों की रानी, संगीत के महारानी, she's none other than Melody Queen Ira Mohanty. ସମସ୍ତଙ୍କ ହାତରେ ଟିକେ ଜୋରଦାର।
ପ୍ରଥମେ ମାଟିକୁ ମୋର ଭୂମିଷ୍ଠ ପ୍ରଣାମ। ବଡ଼ମ୍ବାରେ ଯେତେ ସବୁ ଆମର ଏଠି ଶ୍ରୋତାମାନେ ଅଛନ୍ତି, ଯେତେ ସବୁ ବଡ଼ ସାନ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଭଲ କହିଲେ। ଯେତେ ସଂଖ୍ୟାରେ ଅଛନ୍ତି ଆପଣମାନେ, ନମସ୍କାର, ନମସ୍କାର, ନମସ୍କାର। କେମିତି ଅଛନ୍ତି? ନା କେବଳ ଏଇପଟେ ଶୁଭୁଛି, ଏପଟେ ଶୁଭୁନି। କେମିତି ଅଛନ୍ତି? Very good. ଭଗବାନ କରନ୍ତୁ, ମହାପ୍ରଭୁ କରନ୍ତୁ, ଆମେ ସମସ୍ତେ ଏମିତି ଖୁସିରେ ଥାଉ। କିଛି ବର୍ଷ ତଳେ ବହୁତ ବଡ଼ କଷ୍ଟ ଦେଇଥିଲେ ଭଗବାନ, କିନ୍ତୁ ନେଇଯାଇଛନ୍ତି। ଆଜି ଆମେ ସମସ୍ତେ ଖୁସିରେ ବସି ଏଠି ଏନ୍ଜୟ କରିବା।
ତ ଏଠି ଆସି ଗୀତ ଶୁଣୁଥିଲୁ ବସିକି। ତ ବଢ଼ିଆ ବଢ଼ିଆ ଗୀତ ଅଛି, ଆଗକୁ ଆଗକୁ ଦେଖିବେ ଆପଣମାନେ। ତ କେହି ସ୍କିପ୍ କରିବେନି। ଆଉ ମୁଁ ତ ଜାଣିନି ଏଇଟା କପିରାଇଟ୍ ଲାଗିବ କି କ'ଣ ବୋଲି। ଆଉ ଯଦି କପିରାଇଟ୍ ଲାଗିବ ତ ଯେଉଁ ଗୀତ ଗୁଡ଼ାକ ସବୁ ମୋତେ କାଟିବାକୁ ପଡ଼ିବ ବାଧ୍ୟ ହେଇକି। ତ ଦେଖିବା କ'ଣ ହେଉଛି। ଆଉ ବହୁତ ବଢ଼ିଆ ବଢ଼ିଆ ଗୀତ ବୋଲିଥିଲେ ଇରା ମହାନ୍ତି।
ଯାଏ ଏତେ ଲକି ଗୀତ, ଏତେ ମଙ୍ଗଳିକ ଗୀତ ହେଇଛି। ତେବେ ଗୀତଟି ଯେତେବେଳେ ବାହାରିଲା, ଚାଙ୍ଗୁ ମାଡ଼ ମାନେ କ'ଣ ସମସ୍ତେ ପଚାରିଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଆମେ ଓଡ଼ିଆ ଭାଷୀ କି ନାହିଁ? ତ ଚାଙ୍ଗୁ ବାହାଘର ମେଢ଼। ଖାଲି ମୋ ଘର ଆଗେ ରାତି ସାରା ହବ ଚାଙ୍ଗୁ।
ତ ତାଙ୍କୁ ଏଇଟା ତାଙ୍କର ବହୁତ ଫେମସ୍ ସଙ୍ଗଟେ, ଟ୍ରେଣ୍ଡିଂ ସଙ୍ଗଟେ। ଆଉ ବଢ଼ିଆ ଲାଗୁଥିଲା, ପୁରା ଏନ୍ଜୟ ଲାଗୁଥିଲା। ଆଉ ଆସିକି ଗୋଟେ ଖଣ୍ଡେ ହେଲାଣି, ପୁରା ଲୋକ ପୁରା ଭିଡ଼ ପୁରା ପ୍ରବଳ, ସିଟ୍ ଗୋଟେ ବି ଫାଙ୍କା ନାହିଁ ପୁରା। ତ ଲାଇଟ୍ ଡେକୋରେସନ୍ ବହୁତ ବଢ଼ିଆ ହେଇଥିଲା ଆଉ ବଢ଼ିଆ ଏନ୍ଜୟ ଲାଗୁଥିଲା। ଆଉ ଥରେ ତ ଏମିତି ଅନିଦ୍ରା ସବୁବେଳେ ତ ଶୋଇପାରିବେନି, ଦିନେ ଅଧେ ଅନିଦ୍ରା ମାନେ ଆର ବର୍ଷକୁ ପୁଣି ଅପେକ୍ଷା। ତ ସେୟା ଏନ୍ଜୟ ଟିକେ କରୁଥିଲି। ଆଉ ଏଠି ଗୀତ ଫୀତ ଶୁଣିକି, ଗୀତ ଟିକେ ଶୁଣିକି ଏନ୍ଜୟ କରୁଥିଲି ଟିକେ। ଆଉ ବହୁତ ବଢ଼ିଆ ଲାଗୁଥିଲା ମାହୋଲଟା ପୁରା। ଆଉ ଚାଲନ୍ତୁ, ଆଗକୁ ଆହୁରି ମସ୍ତ ମସ୍ତ ଭିଡ଼ିଓ ଅଛି, କେହି ବି ସ୍କିପ୍ କରନ୍ତୁନି। ଆଉ ଚାଲନ୍ତୁ, ମୋତେ କେବଳ ଏତିକି ଡର ଯେ କପିରାଇଟ୍ ନ ଲାଗିଯାଉ। ତ ସେୟା, ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଗକୁ ଅଛି। ତ ଲୋକମାନଙ୍କ ଡିମାଣ୍ଡରେ ଏଇ ଗୀତଟା ଇରା ମହାନ୍ତି ଗାଇଥିଲେ ଆଉ ବହୁତ ବଢ଼ିଆ ଲାଗୁଥିଲା। ସିଏ ବି କହୁଥିଲେ ନିଜେ କି ନାଇଁ, ସେ ଏତେ ଓଲ୍ଡ ଗୀତ ବି ଆପଣମାନେ ଡିମାଣ୍ଡ କରୁଛନ୍ତି। ତ ସେ ଆସି ଏଇନା କହୁଥିଲେ। ତ ବହୁତ ବଢ଼ିଆ ବଢ଼ିଆ ତାଙ୍କର ଓଲ୍ଡ ହେଲେ ବି ବଢ଼ିଆ ଗୀତ। ଓଲ୍ଡ ଗୀତ ତ ଆଜିକାଲି ବହୁତ ବଢ଼ିଆ ଚାଲିଛି। ତ ସେ ଏଇନା ସେ ଗୀତ ଗାଉଥିଲେ, ଡିମାଣ୍ଡ ଲୋକଙ୍କ ଯାହା ଡିମାଣ୍ଡ ଥିଲା ଗୀତ ଗାଉଥିଲେ।
ମୋ ଭାଇମାନେ ସମସ୍ତେ ମନେ ରଖିଛନ୍ତି ଗୀତ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ତ ଚାଲନ୍ତୁ ଗୀତ ଶୁଣିବା, ଏନ୍ଜୟ କରିବା। ଆଉ ବହୁତ ବଢ଼ିଆ ବଢ଼ିଆ ଗୀତ ଗୁଡ଼ା।
ଏଇ ଗୀତରେ ସମସ୍ତେ ଖାଲି ଟିକେ ଏମିତି ଏମିତି କରିପାରିବା? ଏମିତି ଏମିତି ଯେତେ ଯେ କରିବେ ମୁଁ ଜାଣିବା।
ତ ଏଇ ଗୀତରେ ପୁରା ଷ୍ଟେଜ୍ରେ ପୁରା ନାଚିକି ଦୁନିଆ ଉଡ଼େଇ ଦେଇଥିଲେ ସମସ୍ତେ। ଆଉ ତାଙ୍କ ଇରା ମହାନ୍ତି ତ ବହୁତ ବଢ଼ିଆ ଲାଗୁଥିଲା, ଏନ୍ଜୟ ଲାଗୁଥିଲା। ତ ଆଉ ଭିଡ଼ିଓରେ ଦେଖିବା ଆଉ ରିଏଲରେ ଦେଖିବା ତଫାତ ଅଲଗା। ରିଏଲରେ ବହୁତ ବଢ଼ିଆ ଏନ୍ଜୟ ଲାଗୁଥିଲା। ତ ସେୟା ମୁଁ କହିଲି କଥା କହିଥିଲେ ତ କିଛି ବି ହେଇନଥାନ୍ତା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଲି ଆଉ। ତ ଅଛି ଗୀତରେ ତ କପିରାଇଟ୍ ଲାଗିବା କଥା ନୁହେଁ, କ'ଣ ପାଇଁ ଲାଗୁଛି ମୁଁ ଜାଣିପାରୁନି। ଯଦି ଲାଗିବ ଆପଣମାନେ ଗୀତ ଗୁଡ଼ା ଶୁଣିପାରିବେନି କିଛି। ତ ଲାଗିବା କଥା ନୁହେଁ।
ଇରା ମହାନ୍ତି ଯେତେବେଳେ ଆମ ପାଖରେ ଅଛନ୍ତି, ମ୍ୟାଡ଼ାମ ଇରା ମହାନ୍ତି, ଟିକେ ଜୋରସେ ହୋ ହାଲା ହବ କି? କାଇଁ ଏତିକି ନାହିଁ, ଆଉ ଟିକେ ଜୋରସେ ଶୁଣିବା ଦରକାର। ଟିକେ ଜୋରସେ, ଆଉ ଟିକେ, ଆଉ ଟିକେ, ଟିକେ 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 ଜୋରସେ। Ready, 3, 2, 1, go. ହୋ ଭକତେ! କଣ ଖାଲି ଏଇପଟୁ ଶୁଭୁଛି, ଏପଟୁ ଶୁଭିବନି? କଣ ରାଗିଛନ୍ତି? ଆଉ ମା ମାନେ ତ ପୁରା ଆଜି ପୁରା ସାଇଲେଣ୍ଟଲି ବସୁଛନ୍ତି। ମା ମାନେ ଟିକେ ଜୋରଦାର ତାଳି ଦେଲେ, ସ୍ପେଶାଲି ମା ମାନେ, ଭଉଣୀ ମାନେ। ଆଉ ମୁଁ ଶୁଣିଛି, ନାଇଁ, ମାନ୍ୟବର ବିଧାୟକ ଆମ ମୁନ୍ନା ଭାଇ କହିଲେ କି ଦୀପେଶ ଯେତେବେଳେ ମିଟିଂ ଥିଲା, ସାଗର ଭାଇ ବି ଏଇଠି ପାଖରେ ଅଛନ୍ତି ଆଣ୍ଡ।
ଗାଇ ସାରିଲେଣି, ଆଉ ଟିକେ ଅପେକ୍ଷା କରନ୍ତୁ, ଲାଷ୍ଟ ଆଡ଼କୁ ଗାଇବି ଆପଣଙ୍କ ପାଇଁ, ଠିକ ଅଛି?
ପରେ ପରେ ଅନୁରୋଧ ରଖିବେ, ଟିକେ ମଞ୍ଚ ଉପରକୁ ଆସିବେ।
Thank you, ବହୁତ ବହୁତ ଧନ୍ୟବାଦ।
Thank you, thank you. ମୁଁ ଚାହିଁବି ଏ ସୁନ୍ଦର ଗୀତ।
ମୋର ଗୋଟେ ଛୋଟିଆ, ସମସ୍ତେ ସାମ୍ନାରେ ବଡ଼ମାନେ ବସିଛନ୍ତି, ମୋର ଗୋଟେ ଛୋଟିଆ କଥା ମୋ ମନ ଭିତରେ ସବୁବେଳେ ଚାଲେ, ଯେଉଁଟା ମୁଁ ଆଜି ଆପଣମାନଙ୍କ ସାମ୍ନାରେ ପ୍ରଥମ ଥର ପାଇଁ କହୁଛି। ଏବେ ମୁଁ ଗାଡ଼ିରେ ବସି ସେଇ କଥା ଭାବୁଥିଲି, ମା ମାନଙ୍କ ଦିନ କ'ଣ? ୱାଇ ମଦର୍ସ ଡେ? ମା ମାନଙ୍କ ଦିନ ତ ସବୁବେଳେ, କଜ୍ ଆଜି ଯଦି ଆମେ ଦୁନିଆକୁ ଦେଖିପାରୁଛେ ସେ ମା ପାଇଁ, ଆଜି ଯଦି ଆମେ କଥା କହିପାରୁଛେ ସେ ମା ପାଇଁ, ଆଜି ଯଦି ଆମେ ରାଗୁଛେ, ରୁଷୁଛେ, ଗୀତ ଗାଉଛେ, ନାଚୁଛେ।